ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମୟ ଏବେ ସକାଳର 10ଟା ବାଜିଯାଇଛି ଆଉ ମୁଁ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିନେଉଛି। ତ ଆଜି ଥିଲା ଶୁକ୍ରବାର ଆଉ ଆଜି ପୁରା ଦିନ କ'ଣ କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ, ଆଜି ପୁରା ଦିନ କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ସର୍ବପ୍ରଥମେ ତ ଇଏ ଏବେ ମୁଁ ହେଲା ପାଣି ବୋଟଲରେ ପାଣି ଭରୁଛି ଆଉ ମୋ ମାମା ଦ୍ୱାରା ତାକୁ ନେଇକି ଫ୍ରିଜ୍ରେ ରଖୁଛି, କାହିଁକି ନା ଏ ଯେଉଁ ଗରମ ହେଉଛି ନା ଏତେ ମାତ୍ରାରେ, ତ ଫ୍ରିଜ୍ ପାଣି ଅବିନାଶ ବାବୁଙ୍କର ନିହାତି ହିଁ ଦରକାର। ତ ତାଙ୍କୁ ହେଲା ନର୍ମାଲ୍ ପାଣି ଜମା ବି ହେଲା ତାଙ୍କ ପାଟିରେ ଯାଉନି। ତ ସେ କହୁଛନ୍ତି ମୁଁ ସବୁବେଳେ ପାଇଁ ଫ୍ରିଜ୍ ପାଣି ହିଁ ପିଇବି। ତ ଦୁଇ ତିନିଟା ବୋତଲ ନିହାତି ଭାବରେ ଆମର ସବୁବେଳେ ଫ୍ରିଜ୍ରେ ରହୁଛି ହିଁ ରହୁଛି, ନହେଲେ ସେଇଟା ହେଉନି। ତ ସାର୍ଙ୍କର ଯେହେତୁ ସବୁବେଳେ ଥଣ୍ଡା ପାଣି ପୁରା ଦରକାର, ତ ନିହାତି ଭାବରେ ସେଇଟା ରଖିବା ଜରୁରୀ। ତ ମାମା ଦ୍ୱାରା ମୁଁ ସେ କାମଟା କରାଉଛି। ମୁଁ ପାଣି ଭରିକି ଦେଉଛି ଆଉ ମୋ ଝିଅ ନେଇକି ସେଠି ରଖୁଛି। ତ ବାସ୍, ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ସରିଯାଇଥିଲା, ଜଳଖିଆ ବି ସରିଯାଇଥିଲା। ଆଉ ଆଜି ସକାଳୁ ସକାଳୁ ମୁଁ ଜମା ବି ଭିଡ଼ିଓ କିଛି ଆରମ୍ଭ କରିନଥିଲି, ଇଚ୍ଛା ହୋଇନଥିଲା ସକାଳୁ ସକାଳୁ ଭିଡ଼ିଓ ବନେଇବାକୁ। ତ ସବୁ କାମ ସରିବା ପରେ ତାପରେ ଯେତେବେଳେ ମୁଁ ଖରାବେଳ ଖାଇବା ବନେଇବାକୁ ଆସିଲି, ତ ଭାବିଲି ଚାଲ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ବାସ୍, ତାପରେ ମୁଁ ଯାଇକି ଭିଡ଼ିଓ ଆରମ୍ଭ କରିଥିଲି। ଦିନେ ଦିନେ ଏମିତି ହୁଏ ନା, ଇଚ୍ଛା ହୁଏନି ହେଲା ଭିଡ଼ିଓ ସକାଳୁ ବନେଇବାକୁ। ତ ସେମିତି କିଛି ଥିଲା, ଆଜି ମୋତେ ବିଲକୁଲ ବି ଇଚ୍ଛା ହେଇନଥିଲା ସକାଳୁ କିଛି ଭିଡ଼ିଓ ବନେଇବା ଲାଗି। ତ ପାଣି ବୋଟଲ ଭରି ସାରିବା ପରେ ତାପରେ ହେଲା ଏଠି ଗ୍ରୋସରୀ ଯାହା ଯେମିତି ଆସିଥିଲା, ଏବେ ମୁଁ ତାକୁ ସଜାଡ଼ିକି ରଖୁଛି। ତ ମୋ ଝିଅ ଆସିକି ବି ସୁଦ୍ଧା ବସିଯାଇଛି, ଦେଖୁଛି ମାମା କେମିତି ସଜାଡ଼ିକି ରଖୁଛି। ତ ସିଏ ବି ତ ବଡ଼ ହେଲେ ସବୁ କରିବ କି ନାହିଁ? ତ ସେଇଥିଲାଗି କି କ'ଣ ସିଏ ଆସିକି ଯେତେବେଳେ ମୁଁ ଯେଉଁ କାମ କରୁଛି ନା, ସେ ପ୍ରାୟ ଟାଇମ୍ ଆସିକି ସବୁବେଳେ ହିଁ ବସୁଛି ଆଉ ଦେଖୁଛି। ତ ଦେଖୁଛି ତ ଦେଖୁଛି ତ ଦେଖୁଥିବେ ଏଇଠି ଫୋନ୍କୁ ଅନେଇକି କେମିତି କ'ଣ ତା'ର ଫେସ୍ର ସବୁ ମାନେ ଚେଞ୍ଜ କରୁଛି, ତା'ର ଲୁକ୍ ସବୁ ଏମିତି ଅନା, ସେମିତି ଅନା, ସେମିତି ଅନା, ଏମିତି ହିଁ କିଛି ହେଉଛି। ତ ତା ସହିତ କିଛି ନା କିଛି ଗପୁଛି ମୋ ସହିତ। ତ ବାସ୍, ସେଇଠି ଆମେ ମା ଝିଅ କଥାବାର୍ତ୍ତା ହେଇ ହେଇକି ସବୁତକ ଜିନିଷପତ୍ର ଯାହା ଯେମିତି ଆସିଥିଲା ସବୁ ରଖିନେଲି। କିଛି ତ ଜିନିଷ ମୁଁ ତା ଦେହରୁ ଅନଲାଇନ୍ରୁ ହିଁ ଗ୍ରୋସରୀ ମଗେଇଥିଲି। ପ୍ରାୟ ଟାଇମ୍ ମୁଁ ତେଲ ମସଲା ସବୁ ଅନଲାଇନ୍ରୁ ହିଁ ମଗେଇନିଏ। ଆଉ ଯାହା ଯେମିତି ଡାଲି ହେଲା, ମଟର ହେଲା, ବିରି, ଏସବୁ ଜିନିଷ ପ୍ରାୟତଃ ଅବିନାଶ ବାବୁ ଯାଇକି ମାର୍କେଟରୁ ନେଇ ଆସନ୍ତି ପାଖ ଦୋକାନରୁ। ଆଉ ତେଲ ହେଲା କି ମସଲା, ସେସବୁ ମୁଁ ଅନଲାଇନ୍ରୁ ମଗେଇନିଏ। ଆଉ ଆଜି ଅନଲାଇନ୍ରୁ ବି ଆସିକି ସକାଳୁ ସକାଳୁ ସବୁ ଗ୍ରୋସରୀ ପହଞ୍ଚି ଯାଇଥିଲା। ତା ସହିତ ଅବିନାଶ ବି ଯାହା ଯେମିତି ଜିନିଷ ଆଣିବା କଥା ସେ ବି ନେଇ ଆସିଥିଲେ। ତ ଭାବିଲି ଚାଲ ସର୍ବପ୍ରଥମେ ଏଇସବୁ ଜିନିଷ ତକ ସଜାଡ଼ିକି ରଖିନିଏ, କାହିଁକି ନା ସେ ଯେଉଁ ଜିନିଷ ଆସିଥିବ ତାକୁ ଗୋଟେ ସାଇଡ଼୍ରେ ପକାଇଥିବି, ତ ତାକୁ ତା ଜାଗାରେ ସବୁ ରଖିନେବାଟା ଭଲ ହେବ। ତ ଏଇଠି ମୁଁ କିଛି ଦିନ ତଳେ ଏଇ ଗୋଟେ ଷ୍ଟୋରେଜ୍ ବକ୍ସ ଆଣିଥିଲି, ତ ଯେଉଁଟାକି ଏବେ ମୋର ବହୁତ ହିଁ କାମରେ ଆସୁଛି। ଆଉ ରୋଷେଇ ଘରକୁ ଆଣି ସାରିଲା ପରେ ସେ ଷ୍ଟୋରେଜ୍ ବକ୍ସଟା ନା ବହୁତ ହିଁ ମୋତେ ଲାଗୁଛି, ମାନେ ରୋଷେଇ ଘରଟାର ମୋର ପ୍ରାୟ ଜିନିଷ ଏଠି ରହିଯାଉଛି। ତ ଦୁଇଟା ଥାକରେ ତ ମୁଁ ଏବେ ବାସ୍ ଖାଲି ଗ୍ରୋସରୀ ଆଇଟମ୍ ରଖି ନେଉଛି, ଯେଉଁଟାକି ମୋତେ ବହୁତ ହିଁ ସହଜରେ ମିଳିଯାଉଛି। ପୁରୁଣା ଗ୍ରୋସରୀ ସବୁ ମୁଁ ଗୋଟେ ବଡ଼ ଡାଲାରେ ରଖୁଥିଲି, ଯେଉଁଟାକି ଏମିତି ଖୋଲାରେ ହିଁ ମୁଁ ଥୋଉଥିଲି, ଯେଉଁଟାକି ଦେଖିବାକୁ ଜମା ଭଲ ଲାଗୁନଥିଲା। ଏମିତି କ'ଣ କି ଷ୍ଟୋରେଜ୍ ବକ୍ସ ଭିତରେ ରହିଯାଉଛି ସବୁ ଗ୍ରୋସରୀ ଆଇଟମ୍ ଗୁଡ଼ା, ତ ମାନେ କିଛି ବାହାରକୁ ଦେଖାଯାଉନି ଆଉ ଯେଉଁଟାକି ଭଲ ଲାଗୁଛି। ଆଉ ପ୍ରାୟତଃ ବାସନ ଫାସନ ସବୁ ବି ମୋର ଛୋଟ ଛୋଟ ବାସନ ହେଲା ଯାହା ଯେମିତି ସବୁ ସେ ଷ୍ଟୋରେଜ୍ ବକ୍ସ ଭିତରେ ରହିଯାଉଛି। ଆକ୍ଚୁଆଲି ସେଇଟା ବହୁତ ହିଁ ଭଲ ଜିନିଷଟା, ତ ପୁରା ଗୋଟେ ୟୁଜଫୁଲ୍ ଜିନିଷ ଭଳି ମୋତେ ଲାଗୁଛି। ମୁଁ ତା ଉପରେ ମାନେ ପଇସା ଇନଭେଷ୍ଟ କରିକି କିଛି ବି ଖରାପ କରିନି, ତ ବହୁତ ହିଁ ଭଲ ଜିନିଷଟା। ତ ବାସ୍, ସେସବୁ ରଖି ରୁଖା ସାରିବା ପରେ ଏଠି ଅଟା କିଛି ଭରିଦେଲି, ଅଟା ସରିଯାଇଥିଲା। ତାପରେ ହେଲା ମୁଁ ଆସିଲି ରୋଷେଇ କରିବାକୁ। ରୋଷେଇ କରିବା ପୂର୍ବରୁ ଯାହା ଯେମିତି ସବୁ ଅଟା ଫଟା ଟିକେ ପଡ଼ିଯାଇଥିଲା, ତ ତାକୁ ସବୁ କ୍ଲିନ୍ କରିନେଲି। କ୍ଲିନ୍ କରି ସାରିବା ପରେ ତାପରେ ହେଉଛି ମୁଁ ହେଲା ଏଠି ଭାତ ବସେଇ ଦେଇଛି। ଆଉ ଖରାବେଳ ଖାଇବା ଯେହେତୁ ବନେଇବି, ତ ଭାତ ବସେଇ ନେଇଛି। ଭାତ ସହିତ ଏଠି ଡାଲି ହେଲା ଧୁଆଧୁଇ କରିକି ବସେଇ ଦେଉଛି। ଆଜି ଖରାବେଳ ଖାଇବାରେ ନା ବେଶୀ କିଛି ସେମିତି ବନା ହେଇନଥିଲା, ମାନେ ଏକରେ ତ ଶୁକ୍ରବାର ଥିଲା, କିନ୍ତୁ କିଛି ନନଭେଜ୍ ବନା ହେଇନି। ଏଇଠି କ'ଣ ଅବିନାଶ ସେଦିନ କହୁଥିଲେ କି ଏବେ ଆମେ ଟିକେ ନନଭେଜ୍ କମ୍ ଆଣିବା ଘରକୁ, ନନଭେଜ୍ ଆଉ ଖାଇବାନି ବେଶୀ, ଏମିତି କିଛି ସେଦିନ କ'ଣ କହୁଥିଲେ। ତ ସେଇଥିପାଇଁ କି କ'ଣ ଜମା ବି ନନଭେଜ୍ ଆଣିନାହାନ୍ତି ଆଜି। ତ ଅଣ୍ଡା ହେଲେ ବି ନେଇ ଆସନ୍ତି, କିନ୍ତୁ ଆଜି କିଛି ବି ଆଣିନାହାନ୍ତି। ତ ସେଥିଲାଗି ମୁଁ ଭାବିଲି ଚାଲ ସାଧା ହିଁ ବନେଇ ନେଉଛି। ତ ଭାତ, ଡାଲି, ତା ସହିତ ପୋଟଳ ଆଳୁର କଷା ହିଁ ବନେଇଥିଲି ଆଜି ଖରାବେଳ ଖାଇବାରେ। ତ ବାସ୍, ସେପଟରେ ଭାତ ଏପଟେ ଫୁଟି ଯାଇଛି। ଆଉ ଭାତରେ ନା ଯେତେବେଳେ ଫୁଟୁଛି ନା, ଏଇ ଯେଉଁ ତା'ର ଫେଣ ଫେଣ ଟାଇପ୍ର ଆସେ ନା, ତ ସେଇଟା ସବୁବେଳେ ଫିଙ୍ଗି ଦେବା କଥା। ଏଇଟା ଦେହ ପାଇଁ ଜମା ବି ଭଲ ନୁହଁ, ତ ସେଇଟା ସବୁବେଳେ ଫିଙ୍ଗି ଦେବାଟା ହିଁ ଭଲ। ତ ବାସ୍, ତାକୁ ସବୁ ମୁଁ ଫିଙ୍ଗା ଫିଙ୍ଗି କରିକି ତାପରେ ହେଲା ରୋଷେଇ ଯାହା ଯେମିତି କରିବା କଥା ସବୁ ସାରି।
ନେଲି। ରୋଷେଇ କରି ସାରିବା ପରେ ତୁରନ୍ତ ବାଦ ମୁଁ ଏବେ ଘର ଗୁଡ଼ା ସବୁ ଓଳେଇ ଦେଉଛି। ସକାଳୁ ତ ଘର ଥରେ ଓଳା ଯାଉଛି, ତାପରେ ବି ଏଇ ରୋଷେଇ ସରିବା ପରେ ପାଖାପାଖି 1, 1:30 ବେଳକୁ ନା ଘର ସବୁତକ ମୁଁ ପୁଣି ଥରେ ଓଳେଇ ନିଏ, ଆଉ ସନ୍ଧ୍ୟା ବେଳକୁ ପୁଣି ଥରେ। ଏମିତି ତ ନର୍ମାଲି ଘର 2ରୁ 3 ଥର ଓଳେଇବା କଥା। ମାନେ ଏଇ ଟାଇମ୍ରେ ଘର ଓଳେଇ ଦେଲେ କ'ଣ ହୁଏ କି ପୁରା କ୍ଲିନ୍ ହେଇଯାଏ, ଆଉ ସନ୍ଧ୍ୟା ବେଳକୁ ବେଶୀଟା ଘର ଅସନା ହେଇକି ପଡ଼େନି। ତ ପ୍ରାୟ ଟାଇମ୍ ମୁଁ ଏଇ ରୋଷେଇ ସରିବା ପରେ ସବୁବେଳେ ଘରଟା ଓଳେଇ ନିଏ। ଆଉ ଆଜି ଟିକେ ଘର ବେଶୀ ହିଁ କିଛି ଅସନା ଥିଲା, କାହିଁକି କେଜାଣି, ତ ବେଶୀ ଟିକେ ଅସନା ହିଁ ହେଇକି ପଡ଼ିଥିଲା। ଏଇଠି ତ ସବୁ ଅନଲାଇନ୍ରୁ ଯେଉଁ ଗ୍ରୋସରୀ ଆଇଟମ୍ ଆସିଥିଲା, ସେସବୁ ଖୋଳ ଗୁଡ଼ା ପଡ଼ିଛି, ତାକୁ ମୁଁ ଉଠେଇ ନଥିଲି। ମୋ ଝିଅ ଆକ୍ଚୁଆଲି ସେଇଥିରେ କିଛି ଖେଳୁଥିଲା, ତ ସେଥିଲାଗି ମୁଁ ଭାବିଲି ଚାଲ ସେ ଖେଳି ସାରୁ, ତା ମନ ବୁଝି ସାରିବା ପରେ ତାପରେ ଯାଇକି ମୁଁ ଏଇଟା ସବୁ ଉଠେଇବି। କାହିଁକିନା ସେ ଗୋଟେ ଜିନିଷରେ ଖେଳୁଥିବ, ମୁଁ ନେଇକି ଫିଙ୍ଗିଦେବି, ତ ତା ମନଟା ଦୁଃଖ ହେଇଯିବ, କାନ୍ଦିବ, ତ ଭଲ କଥା ନୁହଁ। ତ ବାସ୍ ସେଥିଲାଗି ମୁଁ ତାକୁ ଛାଡ଼ିଦେଲି କି ହଁ ଠିକ୍ ଅଛି, ସେ ତା'ର ଖେଳୁ, ଖେଳି ସାରିବା ପରେ ଯାହା ଯେମିତି ଅସନା କରିବ ତାପରେ ମୁଁ ଯାଇକି ତାକୁ ସଫା କରିବି। ତ ସେ ଖେଳି ସାରିବା ପରେ ଏସବୁ ଯାହା ଯେମିତି ପକେଇଥିଲା, ତ ତାକୁ ସବୁ ମୁଁ ଏବେ କ୍ଲିନ୍ କରି ନେଉଛି। ତା ସହିତ ସବୁ ଘର ତକକୁ ଭଲ ଭାବରେ ଏକାଥରେ ଖରକା ଖରକି କରିନେଲି, ଯେମିତିକି ସନ୍ଧ୍ୟାବେଳକୁ ଆଉ ବେଶୀ କିଛି ମାନେ ଝାବଡ଼ ନଥିବ ଘର ଭିତରେ। ବାସ୍ ଏବେ ତ ସବୁ କାମ ସରିଗଲା, ବାସ୍ ଖାଲି ଖାଇବା ପିଇବା ହେବ, ତେଣୁକରି ବେଶୀ କିଛି ଆଉ ଘର ଅସନା ହେବନି। ତ ସେଇଥିଲାଗି ଭଲ ଭାବରେ ଏକାଥରେ ଥରେ କ୍ଲିନ୍ କରିଦେଲେ ଏଇ ଟାଇମ୍ରେ ଆଉ ସନ୍ଧ୍ୟାବେଳକୁ ବେଶୀ କିଛି ଅସନା ପଡ଼େନି। ତ ବାସ୍ ନର୍ମାଲି ଖାଲି ଘର ଥରେ ଓଳେଇ ଦେବା କଥା, ଯେହେତୁ ସନ୍ଧ୍ୟା ପୂର୍ବରୁ ଘର ଓଳେଇବା କଥା, ଆମ ଓଡ଼ିଆ ଘରରେ ସେସବୁ ଅଛି। ତ ବାସ୍ ସେମିତି କିଛି କଥା, ତ ଆଉ ବେଶୀ କିଛି ଅସନା ହେବନି। ତ ବାସ୍ ତାପରେ ସବୁ ସରିବା ପରେ ତାପରେ କିଛି ସମୟ ଆମେ ବସିଲୁ, ତାପରେ ହେଲା ଖାଇବା ପିଇବା ହେଲା। ଖାଇସାରିବା ପରେ ନିହାତି ତ 2-3 ଘଣ୍ଟା ଶୋଇବା କଥା, ଶୋଇବି, ଯେହେତୁ ଏ ଖରା ଏତେ ମାତ୍ରାରେ ହେଉଛି, ଖରାବେଳେ ବା ଆଉ କ'ଣ କରିବା। ତ ବାସ୍ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଆଜି ମୋ ଝିଅ ହେଲା ସନ୍ଧ୍ୟା ଦେଉଛି। ମୁଁ ଆଜି ସନ୍ଧ୍ୟା ଦେଲିନି, କାହିଁକିନା ଯେହେତୁ ଆମେ ଟିକେ ଲେଟ୍ରେ ଉଠିଲୁ, ପାଖାପାଖି 6ଟା ହେଇଯାଇଥିଲା ଆଜି ଉଠୁ ଉଠୁ, ତ ମୁଁ ଆଉ ଧୋଇ ଧୁଆ ହେଇକି ସନ୍ଧ୍ୟା ଦେବା ଭଳିଆ ନଥିଲି। କହିଲି ମାମା ତୁ ଆଜି ଟିକେ ଧୂପ ଦେଇଦେ, ଆଉ ସେ ତ ଦୀପ ଦେଇପାରିବନି, ତ ସେଥିଲାଗି ଟିକେ ସେ ଧୂପ ଦେଇ ଦେଇଥିଲା। ଆଉ ସନ୍ଧ୍ୟା ଦେଇ ସାରିବାର କିଛି ସମୟ ବାଦ ଅବିନାଶ ବାବୁ ନେଇକି ଆସିଥିଲେ ଖାଇବା, ତ ବରା ଆଉ ଚପ୍ ନେଇ ଆସିଥିଲେ, ତା ସହିତ ତରକାରୀ। ତ ବାସ୍ ଆମେ ତାକୁ ହେଲା ଖାଇ ନେଇଥିଲୁ। ଏଠି ତ ସବୁ ଜିନିଷ ଶାଳପତ୍ରରେ ହିଁ ଦିଅନ୍ତି, ତ ବାସ୍ ଶାଳପତ୍ରରେ ଆମେ ବାହାର କରିଦେଲୁ ତରକାରୀ ଆଉ ତା ସହିତ ବରା ଚପ୍ ଖାଇ ଦେଇଥିଲୁ। ଖାଇସାରିବା ପରେ ମୋ ଝିଅକୁ ମୁଁ ବସିକି କିଛି ସମୟ ଲାଗି ପାଠ ପଢ଼େଇଥିଲି। ତ ସ୍କୁଲରେ ଏବେ ତାଙ୍କର ରେଗୁଲାର ପୁରା ଦେଉଛନ୍ତି, ମାନେ ଅନଲାଇନ୍ରେ ସେ ସବୁ ପାଠ ଦେଇ ଦେଉଛନ୍ତି, ତ ସେସବୁ ବି ତାକୁ ପଢ଼େଇବାକୁ ପଡ଼ୁଛି। ତ ସେସବୁ ପାଠ ଯାହା ଯେମିତି ଦେଇଥିଲେ ମୁଁ ତାକୁ ବାସ୍ ପଢ଼େଇଲି। ଆଉ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ବାଏ।